ଏଠି ମୋ ଅପା ଏଇନା କରିବ ମାଛ ନୋଳା। କେମିତି କରୁଛି ସିଏ କହିବ। କ'ଣ ଲୋ ଅପା, କଡ଼େଇରେ କ'ଣ ଦେଇଛୁ?
ହୁଁ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟମାଟୋ, କଞ୍ଚା ଲଙ୍କା ଏଇଠି ସବୁ ଦେଇକି ସେ ଗୋଳେଇବ।
ଆଉ ଲଙ୍କାଗୁଣ୍ଡ।
ଏଠି ତେନ୍ତୁଳି ଚକଟୁଛି ଦବ ବୋଲି।
କଇଁଆ।
ସେଟା ଅଛି ଗଡରେଜରେ।
ସେଇଟା ଦଉନୁ।
ଗଡରେଜରେ ଅଛି। ତେନ୍ତୁଳି ଚକଟିଛି। ଏଠି ମସଲାରେ ବାଟିଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିଛି। ତା ସାଙ୍ଗରେ ସବୁ ଗୋଳେଇବ, ଧଣିଆ ପତ୍ର ବି ପକେଇବ। ଗୋଳେଇକି ଏଇ ଚୁଲିରେ ନୋଳା ପୋଡ଼ିବ।
ଦେଖା ଦେଖା, ମତେ ଉଠଉଛୁ।
ହଁ।
ମୁଁ କେମିତି ବଇଛି ଅବାଗିଆ। ଝିଅ ହେରିକା କତିକି ଫଟୋ ଗୁରା ଯାଉଛି ଜାଣିଛୁ ନା ସମସ୍ତଙ୍କ କତିକି।
ଯାଉ। ତୁ କୋଉଠି ଅବାଗିଆ ଦିଶୁଛୁ କି?
ସକାଳୁ ଜଣେ ଫୋନ କରି ସାରିଲାଣି, କହିଲା ମରୁଛି ଅଧରାନ୍ତେ ଯାଉଛି।
କଣ? ଏଠି ତେନ୍ତୁଳି ମଣ୍ଡ ପକେଇଲା। ତୁ କୋଉଦିନ ଆସୁ କି? ଏଇ ତ ଆସୁ।
ଆଉ ଗୋଟେ କ'ଣ ପକେଇଥାନ୍ତି।
ଧଣିଆ ପତ୍ର ପକଉନୁ।
ଚିନି।
ଲୁଣ ପା ଦେଇଥିଲୁ ଅପା।
ଦେଇଥିନି ଯେ ଟିକେ କମିବ ବୋଲି। କେତେ ଜରି ମୁଁ ସଫା କରିକି ପକେଇଲିନି, ଖାଲି ଅଳିଆ କରିକି ସେଇଟାରେ ସବୁ ଜରିରାକୁ ଭର୍ତ୍ତି କରିଛନ୍ତି।
ଚିନି ପକେଇଲୁ? ଚିନି ପକେଇଲା।
ଏଇଟା ମିଠା ଲାଗିବ। ଏଇଟା ବେସର ହବନି।
ସୋରିଷ ମସଲା ପକେଇଦେଲା। ଧୋଇଦେ ଟିକେ ପାଣିରେ।
ଏରା ଧୋଇମି, ପକେଇମି, ଏରା ଘାସ ହଇରାଣ ହେଇଥିବ ସୋଲା।
ଧନିଆ ପତ୍ର ପକେଇଦେଲା। ମୋ ଅପାଟା ଆସିଛି ବୋଲି ଆମକୁ କେତେ ଭଲ ଲାଗୁଛି।
ଏରା।
ସେ ତ ରହିପାରେନି ଯେତେବେଳେ ଆସିଲେ। ତା ଘର ଏଇ ପାଖରେ, ସେ କିନ୍ତୁ ଆସେନି ଛାଡ଼ିକିନି। ଏକୁଟିଆ ସିଏ ଆସିପାରେନି। ଆଉ ଏଇଟା ହେଲା ଶାଳୁଆ ପତ୍ର ଖଲି। ଖଲିରେ ଦେଇକି ନୋଳାଟାକୁ ପୋଡ଼ିବ ଚୁଲିରେ। ଆମ ଆଡ଼େ ନୋଳା କହନ୍ତି, ସବୁଆଡ଼େ ପତ୍ରପୋଡ଼ା, ମାଛ ପତ୍ର ପୋଡ଼ା କହନ୍ତି। ଆମ ଆଡ଼େ ମାଛ ନୋଳା ବୋଲି ଆମ ଗାଁରେ କୁହନ୍ତି ତ ସବୁ ମୁଁ କହିଦେଉଛି, କିନ୍ତୁ ମାଛ ପତ୍ର ପୋଡ଼ା।
କଦଳୀ ପତ୍ର କୋଉଠି ନାହିଁ।
ଏଇ ଖଲି ଦେଇଦେଉନୁ। କଦଳୀ ପତ୍ରଟା ଟିକେ ବାସ୍ନା ହେଇଥାନ୍ତା ନୁହେଁ?
ଏଇଠି ହେଲେ ହେଇଥାନ୍ତା। କୋଉଠି ନାହିଁ ଛୁଆ କଥା।
ଚୁଲିରେ ତ ନିଆଁ ଲିଭିଗଲାଣି, କେମିତି ପୋଡ଼ିବୁ କିଲୋ?
ତୋ ଭଉଣୀମାନଙ୍କୁ ତ ଡାକିଲା।
ଅପା ଏଠି ଖଲି ସଜାଡ଼ି ଦେଲାଣି, ପୋଡ଼ିବ।
କୁଆଡ଼େ ଯିବୁ କି?
ଶାଳୁଆ ପତ୍ର ଖଲିରେ ଭଲ ପତ୍ର ପୋଡ଼ାଟା ହୁଏ। ଆମର ତ ଏଠି ମିଳେ ଗାଁରେ ଶାଳୁଆ ପତ୍ର।
ସାରା କାହାକୁ କହୁଛୁ ରେ?
ଏଇଟାରେ।
ହେରା ଆଉ କାହାକୁ ଟାଇମ୍ ନାହିଁ, ପେଟ ଫେଟକୁ ଟାଇମ୍ ନାହିଁ, କାମ କରୁ କରୁ କାଳ ପାଇଲା।
ମୁଁ ଭାବେ ପେଟ ଘରକୁ ସେଇଠି ଯାଏ ଯେ ସବୁବେଳେ ଅନେଇ ଅନେଇ ଯାଏ, ଭାବେ କୋଉଦିନ ପଶିକି ଆସିବି ବୋଲି।
ହୁଁ, କି ସେ କ'ଣ ଅସମ୍ମାନ କରନ୍ତା କି?
ଆଲୋ, କିନ୍ତୁ ଏଇ ବା ମୁଁ ଯାଇଥାଏ ଯାଜପୁରଟା, ଏଇ ମୁଁ ଆଉ ପଶିପାରେନି।
ତାର ହଳଦିଆ ଗେଟ୍ ଲାଗିଛି, ଚଉରାଟେ ଆଗ ମୁହଁରେ।
ହୁଁ, ତା ଘରକୁ ବା ଯାଇଥାଏ ଭାବେ।
ଆଉ ତମେ ତ ଏଇଠି ଝିଅ ଆଉଛ ଯେ ଅପାଟାକୁ ଟିକେ ଦେଖିତେ ଯିବନି? ଅପା ଘରଟାକୁ ଗନ ଅପା କ'ଣ ପକେଇ ଦିଅନ୍ତା କି? ମୋ ଝିଆରୀ ମାନେ ଆଇଛନ୍ତି ବୋଲି ସମ୍ମାନ ଦିଅନ୍ତା ନାଇଁ କି?
ଆଲୋ, ଯିବୁ ଯେ କୋଉଠି କହନି, କୋଉଠି କହନି ଯାଇପାରୁଛି ମୁଁ।
ଆଁ କି ମୋ ଅପାଟାକୁ ଟିକେ ଯାଇକି ଦେଖି ଆସୁ।
ମୋ ଅପା ରାଗୁଛି ଆମେ ଯାଉନୁ ବୋଲି ତା ଘରକୁ। କାମରେ କୋଉଠି ଯାଇ ହଉଛି ଲୋ, କେତେବେଳେ ଆସିଲେ।
ଏଇଟା କେମିତି କ'ଣ କରିବି?
ସେ ମୁଣ୍ଡଟାକୁ ଖଣ୍ଡ କରିଦେ ନୋଳାରେ।
ଏଇ କଲେ ମାଛ।
ବହୁତ ମାଛ ନା କଣ?
ସିଝା ଆଳୁ ହେଇଥିଲେ ପକେଇ ଦେଇଥାନ୍ତୁ ନା।
ମାଛରେ ହଁ, ସିଝା ଆଳୁ ହେଇଥିଲେ ବି। ଆଉ ଏଟା ଗୋଟା ମୁଣ୍ଡଟାକୁ କିଏ ଖାଇବ ଲୋ?
ହଁ, ଖଣ୍ଡ ଖତ।
ଲୁଣିଆ ହେଇଯାଇଥିବ କିଲୋ, ଏରା ବହୁତ ମାଛ ବୋଲି ମୁଁ ଲୁଣ ଦେନି।
ଗୋଳା ଗୋଳି କରିଦେଲା। ଏବେ ଏଇଠିକି ଏମିତି ଦେଇଦେବ। ଏଇଟା କୋଉଠୁ ଲୋ ଏଇଟା ଶିଖିଛୁ? ତ ମା ପାଖରୁ ଶିଖିଛୁ ନା ଆଗରୁ ଶିଖିଥିଲୁ କିଲୋ?
ଏରା ମୋ ଶାଶୁ ଏଠି, ମୁଁ ସବୁବେଳେ କରେ ଲୋ ନଳା। ସବୁବେଳେ ଆମର ଶୁଖୁଆ ନଳା।
ତୁ ଝିଅ ବେଳେ କ'ଣ ରୋଷେଇ ଶିଖିଥିଲୁ ନା?
ନା, ମୁଁ 16 ବର୍ଷର ବାହା ହେଇକିନି ଯାଇଥିଲି, ରାନ୍ଧୁଥିନି ବସିକିନି। ହଁ, କରେ।
ତୁ ତ ଗୋଟେ ବୋଲି କେଡ଼େ ଗେହ୍ଲି ହେଇଥିବୁ। ମୋ ଅପାର ମୋ ବାପାଙ୍କର 2 ଜଣ ଭାଇ ଭଉଣୀ, ଆଉ ତାଙ୍କର କେହି ନାହାନ୍ତି।
ଏଟା ଛାଡ଼ୁ ଛାଡ଼ୁ।
ବେଶୀ ନିଆଁ ଥିବ, ବଡ଼ ଚୁଲି ଥିବ, ପୋଡ଼ିଦେବୁ ନାଇଁ କି?
ଧାନ ବସା ଫାନ ବସା।
ହଁ, ଏଇ ଚୁଲିଟାରେ ଧରିବ ନା କେଜାଣି, ପଶିବ, ନହେଲେ କଡ଼େଇରେ ପୋଡ଼ିବ।
କଡ଼େଇରେ ନହେଲେ ଚପା ଦେଇଦବା।
ଜାଣିଲେଣି ତଥାପି ଯେ ବିଲେଇ ମରୁଛି।
କଣ ହେଲା?
ବିଲେଇ ମାରିଦେଲାଣି ଗୋଟେ କୁକୁଡ଼ାଟିଆ। ଯୋଉଆଡ଼େ ନଗଲେ ସିଆଡ଼େ ହଉନାହିଁ।
କଞ୍ଚି ଆଣୁଛୁ ନା ଲୋ?
କାଇଁ ତୋ ମା କହିଥିଲା କଞ୍ଚି ଦବ ବୋଲିକିନି ଦେଲାନି। ଏଟା ପାଇବ କି ନାହିଁ?
ହୁଁ, ଆଉ ଗୋଟେ ଖଲି ଗୁଡ଼ାଇ ଦେ।
ରୋଜି, ପନିକିଟା ଟେକେତି ଟିକେ। ଆଣେ ଆଣେ, କଞ୍ଚି କହ ତୋ ବୋଉଠୁ।
ଏଠି ଏମିତି ଏଇନା ସିଲେଇ କରିବ ଇଏରେ, ଖଡ଼ିକାରେ।
ଏଟା ହଉନାହିଁ ଲୋ।
କଞ୍ଚି ଆମ ଆଡ଼େ ଇଆଡ଼େ କୁହନ୍ତି। ହଉନି, ତୁ ଆଉ ଏଇରା ଇଏ କରିଦେ।
ବଡ଼ ହେଲା ଟିକେ, ବହୁତ ହେଇଗଲା। ଏଇ ଖଲିଟାକୁ ଫିଟେଇକିନି ଖଲି ଦିଟା ସିଲେଇ ମାରିଥିଲେ ହେଇଥାନ୍ତା। ଆଣେ କଞ୍ଚି ବହୁଛି।
ରସ ଯାଇଛି ବନ୍ଧ।
ଡବଲ ପତର ଜଟିଲା ବେଳକୁ ଇଆଡ଼ୁ ଛାଡ଼ୁଛି, ସିଆଡ଼ୁ ଛାଡ଼ୁଛି।
ବେଶୀ ହେଇଗଲା କି?
ହୁଁ, ଏରା ଛାଡ଼ି ଯାଉଛି। ଏରା ମୁଁ ଡବଲ ସେ ପତର ଗୁଡ଼ାକୁ ଫିଟେଇକିନି ଯଦି ଗୋଟେ ଓସାରିଆ କରି ଖଲି କରିଦେଇଥାନ୍ତି, ଖଲି ଦିଟା ଫିଟେଇକି, ମାନେ ଦିଟା ଖଲିରେ ହେଇଯିବ। ମାଛ ଟିକେ ବାଟଣ, ବିଲାତି ପିଲାତି, ଧଣିଆ ପତର ଫିଟି ଯାଉଛି, ଆଉ କଣ କରିମି?
ତୁମେ ବି ନୋଳା ଶିଖିଛ କି?
ହୁଁ।
ତୁମେ ବି ନୋଳା ଶିଖିଛ?
ଗଲା ନଳାଟା କ'ଣ କାରିଗର କାମ। ମୁଁ ସବୁବେଳେ ଆମର ନଳା କରେ।
ଭାତ ଏ ରୋଜି।
ହଁ, ଏଠି ଅପା ଶାଗ ଭାଜୁଛି।
ନୋଳା।
ତତେ ଦେଖଉନି ତ ମୁଁ ନୋଳାଟା ରଖିଛି, ପଛରେ ପଡ଼ିବ।
ନୋଳାଟା କହିଛି ରଖିଥିବ ବୋଲି ନା।
ଏ ତୋର କଣ ଏଇଠିକି ଆସିବୁ ଉଠେଇ ଦେ, ଆଉ କୁଆଡେ
ଏଠି ଏମାନେ ପଖାଳ, ମାଛ ଆଉ ଶାଗ ଭଜା ଏଇନା ଚୁଣ୍ଟି ଦଉଛନ୍ତି ତଣ୍ଟି ଯାଏଁ।
ଶାଗ ଭଜା ତ
କିଛି କାମ ନାହିଁ ଆହାର। ଏଥିରୁ କଣ ଟଙ୍କା ପଇସା ରୋଜଗାର କରିବ ସିଏ?
ଲୁଣ କାଇଁ?
ସେମିତି ବା କହିଲୁ ବୋଲି ତା ଶାଶୁ ଶୋଧିକି ଶୋଧିକି ଗଲା।
ଦେଇଦେନି ବା। ଆଜିକାଲି ତ ସବୁଟା କରୁଛନ୍ତି, କୋଉଟା କରୁନାହାନ୍ତି। ତମର ମେହେନ୍ଦି ଉତ୍ସବ କରିଥିଲା କିଲୋ ବାହାଘର ପୂର୍ବ ଦିନ?
ହୁଁ। ହୁଁ, ମେହେନ୍ଦୀ ଲଗଉନଥିଲୁ?
ତୋର ବା ଘର ଏକୁଟିଆ।
ଦୃଷ୍ଟିଆ କରିବେ ସେ ଯେତିକି ଦେଖିବେ। ଆଗେ ତ ମୁଁ ଦେଖିଦବ ମୋ ଝିଅ କଣ ଏଠି କଣ ବାପା ଠୁକୁଛନ୍ତି ପୁରା ମୁଣ୍ଡ।
ଏଠି ଦେଖନ୍ତୁ ମୁଁ କେଡ଼େ ମାଛ ମୁଣ୍ଡ ଖାଉଛନ୍ତି।
କେଡ଼େ ମାଛ ମୁଣ୍ଡ।
ଦେଖୁଛୁ ନା, ବୋଇତାଳୁ ସିଝି ଘାଣ୍ଟି ହେଇଗଲା।
ହଁ ନା, ଘାଟି ହଉ।
ଇଲୋ, ଲୁଣ ହେଇଛି ନା ବୁଢୀ?
ଶାଗ ହେଇସାରିଲାଣି ନା ଲୋ?
ନା, ପାଣି ବାହାରିବ।
ମୋ ଅପାଟା ଆଜି ବହୁତ ଇଏ କରିଛି। ଏମାନେ ତ ଗଲେ, ବହୁତ କାମ ରୋଷେଇ କଲାଣି।
ଆଜି ଅପାର ନାତି।
ଏମାନେ ଯାଇସାରିଲେ ଆମେ ଅପା ଝିଆରୀ ମସ୍ତି କିନି ପଖାଳ, ଶାଗ ଭଜା, ମାଛ ଖାଇବୁ।
କରୁ କରିନଥିଲା।
ସିଏ ଆସିନା କୋଉଦିନ କିଛି କରେ ନାହିଁ।
ହେଇନାହିଁ, ମୁଁ କଣ କରିବି?
ଖାଇଦିଅନ୍ତୁ।
କେତେ ଥର ଫଟୋ।
ମୋ ଅପା ପତ୍ର ପୋଡ଼ିବ ଏଇଠି। ଚୁଲିରେ ତ ଏଟା ଜାଗା ଧରିଲାନି, ତାୱାରେ ବସେଇଲା। କ'ଣ ଘୋଡ଼େଇ ବୁଲା ଏଟାରେ?
ନା ନା। ମୁଁ ଏମିତି କରିକି ଗୋଟେ ଦେଇଦିଏ ଶିଳୁପତାଟା, ଶିଳୁପତା ନଦିନ ପତରଟା ଫାଳ ହେଇଯିବ। ହଁ, ଏଟା ପା ଖଲି ଗୁରାକ ପାଇଲା ନାହିଁ, ଫାଳ ହେଇଯାଉଛି।
ପତ୍ରଟା ପୋଡ଼ିଯିବ ନାଇଁ ନା ଲୋ?
ଆମେ ଏମିତି କରିକି ଦେଇଦବୁ, ଏପଟ ସେପଟ କରିକି ପତ୍ରଟା ଫାଳ ହେଇଯାଉଛି।
ପାଣି ମାରିଦେଲନି।
ଆଉ କଡ଼େଇଟାରେ ତ ପଶିଲା ନାହିଁ, ଆଉ କଣ କରିବି? କଡ଼େଇଟାରେ ଯଦି ମାଡ଼ି ଦେଇଥାନ୍ତି, ପତ୍ରଟା ଫାଳ ହେଇଯାଇଥାନ୍ତା। ତାକୁ ସେ
ତାପରେ କଣ ଢକେଇ ଦେଲନି?
କଣ ଦେବି?
କଡ଼େଇ।
ହଁ।
କସଲା ଫସଲା ହାଡ଼ା ଯିବ ତମେ।
ସେଟା ଆଉ କଣ, ସେଟାରେ ବା ପଶିଲା ନାହିଁ, ସେଟା ଟେକି ହେଇକି ରହିଲା। ଯଦି ମାଡ଼ି ଦେଇଥାନ୍ତି, ପତ୍ରଟା ଫାଳ
ହେଇଗଲା ଗୋଟେ। ଦା ଦା